ନୂଆ ମୋଡ଼ରେ ଅନଲାଇନ ଡ୍ରାଇଭର ହିଂସା। ଦୀନବନ୍ଧୁ ନାୟକଙ୍କୁ ଦାୟୀ କଲା ଅନଲାଇନ ଅଟୋ ସଂଘ। ଅନଲାଇନ ଅଟୋ ସଂଘ ଟାର୍ଗେଟରେ ସ୍ମାର୍ଟସିଟି ଅନଲାଇନ ଅଟୋ ସଂଘ। ସେପଟେ ସରିଲା ଶୋ କଜ୍ର ଅବଧି, ଏବେ ଆରମ୍ଭ ଆକ୍ସନ। ଫିଟନେସ୍ ନଥିଲେ ଆରସି ହେବ ରଦ୍ଦ। ପରିବହନ ବିଭାଗ ପାଇନି ଶୋ କଜ୍ର ସନ୍ତୋଷଜନକ ଉତ୍ତର। ଖତ ଖାଇଯିବ କି ଅଟୋ? ଅନଲାଇନ ଅଟୋ ସଂଘ ଟାର୍ଗେଟରେ ସ୍ମାର୍ଟସିଟି ଅନଲାଇନ ଅଟୋ ସଂଘ। ଦୀନବନ୍ଧୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି ଅନଲାଇନ ଅଟୋ ସଂଘର ନେତା ଇତିଶ ପ୍ରଧାନ। ସେ ଅଭିଯୋଗ କରିଛନ୍ତି, ରାଜଧାନୀର ଶହ ଶହ ଅଟୋ ଡ୍ରାଇଭରଙ୍କ ନେତା ସାଜିଥିଲେ ଦୀନବନ୍ଧୁ ନାୟକ। ତାଙ୍କ ନେତୃତ୍ୱରେ ଶହ ଶହ ଡ୍ରାଇଭର ହୋଇଥିଲେ ଏକାଠି। ଘଟିଗଲା ତୁମୁଳକାଣ୍ଡ। ଆଉ ଏବେ ମୁହଁ ଖୋଲିଛି ଅନଲାଇନ ଅଟୋ ଚାଳକ ସଂଘ। ସଂଘ ପକ୍ଷରୁ କୁହାଯାଇଛି, ମନା କରିବା ସତ୍ତ୍ୱେ ଆନ୍ଦୋଳନ ଡାକିଥିଲେ ଦୀନବନ୍ଧୁ। ମାନିଲେନି କାହାର କଥା, ଭୁଲ ସ୍ଥାନରେ ହୋଇଥିଲା ଆନ୍ଦୋଳନ।
ଦୀନବନ୍ଧୁ ନାୟକ ହେଉଛନ୍ତି ମୁଖ୍ୟ କର୍ପୋରେଟର, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାରଣ ସିଏ ଉସ୍କାଇକି ଏତିକି ଘଟଣା ଘଟେଇଛନ୍ତି ବୋଲି ପିଲାମାନଙ୍କର ସାଧାରଣରେ ମତ ଆସିଛି। ଏଥିରେ 20ରୁ ଉର୍ଦ୍ଧ୍ୱ ସଂଗଠନ ଥିଲେ, ଯୋଡ଼ି ହେଇଥିଲେ। ସ୍ମାର୍ଟସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସଭାପତି ହିସାବରେ ମୁଁ ପ୍ରଥମେ ପ୍ରତ୍ୟାଖ୍ୟାନ କରିଥିଲି, ଏଭଳିଆ ଷ୍ଟ୍ରାଇକ୍ ହେବାର ଆବଶ୍ୟକତା ନାହିଁ। ଯେହେତୁ ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନର କୁ ଆମେ ବିରୋଧ କରୁଛେ, ତ ଆମେ ଆଇନର ଆଶ୍ରୟ ନେବା ଦରକାର କି ଆଇନକୁ ହାତକୁ ନେବା ଦରକାର। ଆଇନର ଆଶ୍ରୟ ନେଇଥିଲେ ବୋଧହୁଏ ରେଜଲ୍ଟ ଆସିଥାନ୍ତା, ଏଭଳିଆ ପରିସ୍ଥିତି ଅଭାବନୀୟ ଘଟଣା ଘଟିନଥାନ୍ତା।
ଭଡ଼ା ବୃଦ୍ଧି, ବାତିଲ, ଫ୍ରି ପ୍ରଦାନ ଭଳି ବିଭିନ୍ନ ଦାବି ନେଇ ରାଜଧାନୀରେ 17 ତାରିଖରେ ଆନ୍ଦୋଳନକୁ ଓହ୍ଲାଇଥିଲା ଅନଲାଇନ ଡ୍ରାଇଭର ସଂଘ। ମାତ୍ର 2 ଦିନର ଆନ୍ଦୋଳନ ପରେ 19 ତାରିଖରେ ରାଜଧାନୀରେ ହୋଇଥିଲା ଉତ୍ପାତ, ଭଙ୍ଗାରୁଜା, ଆକ୍ରମଣ, ଠେଲାମାଡ଼, ଲାଠିଚାର୍ଜ। ହକ୍ ନାଁରେ ଆନ୍ଦୋଳନ କରି ଘଟାଇଥିଲେ ହିଂସାକାଣ୍ଡ, ଯାହାପରେ ଆକ୍ସନ ମୁଡକୁ ଆସିଥିଲା ପ୍ରଶାସନ। ରାସ୍ତାରେ ଗାଡ଼ି ରଖି ଆନ୍ଦୋଳନ କରୁଥିବା 380 ଗାଡ଼ିକୁ ସିଜ୍ କରିଥିଲା ପୋଲିସ ଏବଂ ଆନ୍ଦୋଳନକାରୀ ଡ୍ରାଇଭରଙ୍କୁ କରିଥିଲା ଶୋ କଜ୍ ନୋଟିସ୍। ହେଲେ ଆଜି ଚିଠି ଥିବା ଡ୍ରାଇଭରମାନଙ୍କ ପାଇଁ ଉତ୍ତର ରଖିବାର ଶେଷ ତାରିଖ ଥିଲେ ସୁଦ୍ଧା ବିଭାଗକୁ ଆସିନାହିଁ କୌଣସି ସନ୍ତୋଷଜନକ ଉତ୍ତର। ଶୋ କଜ୍ରେ କାହିଁକି ବାତିଲ ନହେବ ରେଜିଷ୍ଟ୍ରେସନ ସାର୍ଟିଫିକେଟ ଓ ପରମିଟ୍, ତାର ଉତ୍ତର ରଖିବାକୁ କୁହାଯାଇଥିଲା। କିନ୍ତୁ ଏଯାବତ୍ ସମସ୍ତଙ୍କ ଠାରୁ ନୋଟିସର ଉତ୍ତର ପାଇନାହିଁ ପରିବହନ ବିଭାଗ। ଯେଉଁମାନେ ଉତ୍ତର ନ ରଖିବେ, ସେମାନଙ୍କୁ ଏକ୍ସ ପାର୍ଟି ଭାବେ ଗ୍ରହଣ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ପରିବହନ କମିଶନର।
380ରୁ ଉର୍ଦ୍ଧ୍ୱ ଗାଡ଼ିକି ସୋକଜ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲୁ ଏବଂ ସେମାନଙ୍କୁ ଗୋଟେ ଡେଡଲାଇନ୍ ଦିଆଯାଇଥିଲା 24 ଆଉ 26 ତାରିଖରେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିବା ପାଇଁ। ବେଆଇନ କାମରେ, ବେଆଇନ ବା ମୋଟର ଯାନ ଆଇନକୁ ଉଲ୍ଲଂଘନ କରୁଥିବା ଅଟୋ ମାନଙ୍କ, ଅଟୋ ହଉ କି ଯେକୌଣସି ଯାନ ହଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ସମ୍ପୂର୍ଣ୍ଣ କାର୍ଯ୍ୟ ମାନେ ଦାୟିତ୍ୱ ହେଉଛି ବିଭାଗର। ତେଣୁ ବିଭାଗ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବ।
କିଛି ଅଟୋ ଡ୍ରାଇଭର ଜାଗାରେ ନଥିଲୁ ବୋଲି ଉତ୍ତର ଦେଇଛନ୍ତି। ଯେହେତୁ ପୋଲିସ ଡ୍ରାଇଭରଲେସ୍ ଗାଡ଼ି ସିଜ୍ କରିଛି, ତେଣୁ ଗାଡ଼ିଗୁଡ଼ିକୁ ପୋଲିସ କଣ୍ଟ୍ରୋଲରେ ଅଛି, ଯାହାର ଫିଟନେସ୍, ପରମିଟ୍, ପଲ୍ୟୁସନ ନାହିଁ। ସେହିଭଳି 200 ଗାଡ଼ିର ଇ ଚାଲାଣ ହୋଇଛି। ଯେଉଁମାନଙ୍କର ବହୁତ ଦିନ ହେବ ଫିଟନେସ୍ ନାହିଁ, ସେମାନଙ୍କର ଆରସି କ୍ୟାନସଲ ହେବ ବୋଲି କହିଛନ୍ତି ଆରଟିଓ 1। ଅନ୍ୟପଟେ ସଂଘରେ ଥିବା କାରଣରୁ ଆନ୍ଦୋଳନକୁ ଆସିବାକୁ ବାଧ୍ୟ କରିଥିଲା ସଂଘ। ଅଟୋ ପାଇଁ ଘର ଚଳେ, ଏବେ ରହିଛି ରୋଜଗାର ଚିନ୍ତା।
ଆମର ସୋକଜ୍ ନୋଟିସଟା ପାଇବାର 3 ଡେଜ୍ ଭିତରେ ତାଙ୍କ ରିପ୍ଲାଇ ଦେବେ। ଯାହାକୁ ମିଳିଯାଇଛି, ତାଙ୍କର କିଛି ରିପ୍ଲାଇ ଆସିଛି। ପାଖାପାଖି 20ରୁ 25 ଜଣଙ୍କର ସୋକଜ୍ର ରିପ୍ଲାଇ ଆସିଛି। ତାକୁ ଆମେ ତର୍ଜମା କରୁଛୁ। ଯେଉଁଟା ଜଷ୍ଟିଫାଇଡ଼୍ ହେବ, ଯେଉଁଟା ଆରଟିଓଙ୍କର ନେକ୍ସଟ ହିୟରିଂ ଅର୍ଡ଼ରରେ ଯାହା ଜଷ୍ଟିଫାଇଡ଼୍ କଜ୍ ଥିବ ଯାହାର, ସେଇ ଅନୁସାରେ ଆମେ ଡିସିସନ୍ ନେବୁ ଆଗକୁ କ'ଣ ଷ୍ଟେପ୍ ନିଆଯିବ।
ମୁଁ ବରଂ ସେ ପଥର ଫଥର ସେ ମରାମରି କିଛି କରିନି। ମୁଁ ଜଣେ ପେସେଣ୍ଟ, ମୁଁ ନିଜେ ଚାଲି ବି ଠିକ୍ସେ ପାରୁନି। ମୋ ସାଇଡ଼୍ରେ ଗାଡ଼ି ଥିଲା, ତାପରେ ମୁଁ ପଛରେ ଜାଣିଲି ମାରାମାରି ସବୁ କରୁଛନ୍ତି, ଲାଠି ଚାର୍ଜ ହେଲାଣି। ତାପରେ ମୁଁ ଆଉ ଗାଡ଼ି ବାହାର କରିପାରିଲିନି। ମୋ ଗାଡ଼ିରେ ହିଁ ମୋର ରୋଜଗାର ସବୁ ହୁଏ। ମୋ ବାପା ମା', ମୋ ପେସେଣ୍ଟ, ମୁଁ ନିଜେ ପେସେଣ୍ଟ, ମୁଁ ସବୁଥିରେ ସେଇଥିରେ ହିଁ ମୋର ଚଳେ। ମୋ ଘରେ ଆଉ କେହି ନାହାନ୍ତି କାମ କରିବା ପାଇଁ। ମୁଁ ସାର୍ଙ୍କ ପାଖକୁ ଆସିଥିଲି ଦେଖା କରିବାକୁ, ସାର୍ ଯାହା କରିବେ ଆଉ।
ଆଉ ଦାବି ପୂରଣ ନାଁରେ ଆଇନକୁ ହାତକୁ ନେଇଥିଲା ସଂଘ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ପୋଲିସ କେହି ପଡ଼ିନଥିଲେ ବାଦ।
ତେବେ କ୍ୟାବ୍ ଡ୍ରାଇଭର ସଂଘ ଏଭଳି ଆତଙ୍କ ଖେଳାଇବା ପଛରେ ଅନ୍ୟ କେଉଁମାନଙ୍କ ହାତ ଅଛି, ଆଗକୁ ସେମାନଙ୍କୁ ବାନ୍ଧିପାରେ ପୋଲିସ। ଏବଂ କେବେ ମୁକୁଳିବ 380 ଗାଡ଼ି, ତାହା ଦେଖିବାକୁ ଅପେକ୍ଷା ରହିଲା। କଟକରୁ ଆରିଫ ମହାପାତ୍ର, ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତ ସାହୁଙ୍କ ସହ ପ୍ରଶାନ୍ତ ବେହେରା ଓ ସତରୂପା ସାମନ୍ତରାୟ, ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।